ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣ ଏ ଟପିକକୁ ପୁରା କ୍ଲିୟର ହେଇଯିବେ। ଆଜି ରହିଛି ଇଂଲିଶର ସବଜେକ୍ଟରେ ଆକ୍ଟିଭ ଆଣ୍ଡ ପେସିଭ୍ ଭଏସ୍। ପୁରା ଭଲ ଭାବେ ବୁଝିବା ଭଏସ୍ କ'ଣ, କେମିତି ତାର ରୁଲ୍ ରହୁଛି ଚେଞ୍ଜ କରିବାର, ଟେନ୍ସ କ'ଣ, ଟେନ୍ସର ବିଭିନ୍ନ ନିୟମ। ପୁରା ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବେ ବୁଝିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ। ନୋଟିଫିକେସନ୍ ଅନ୍ କଲେ ଆପଣ ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କଲେ ପାଇପାରିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ର ପୁରା ସମ୍ପୂର୍ଣ୍ଣ ପାର୍ଟ ୱାନ୍ର କ୍ଲାସ୍ଟା। ଦେଖନ୍ତୁ ପିଲାମାନେ, ପ୍ରଥମେ କଥା ଆସୁଛି ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ ପୂର୍ବରୁ ସାର୍ ଭଏସ୍ ଅଫ୍ ଭର୍ବଟା କ'ଣ ଆଗେ ବୁଝାନ୍ତୁ। ଓକେ, ଭଲ ଭାବେ ବୁଝିବା, ଟିକେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଏଇଟା ଆପଣଙ୍କୁ ନିହାତି କାମରେ ଲାଗିବ, ପୁରା କ୍ଲିୟର ହେଇଯିବେ। ଭଏସ୍ ଅଫ୍ ଭର୍ବ କହିଲେ, the voice of verb express whether the subject in the sentence has performed or received the action. ତା ମାନେ ଗୋଟେ ଭଏସ୍ ଭର୍ବ କହିଲେ ଆପଣ ଜାଣିଥିବେ କ୍ରିୟା ହେଲା, ଡୁଇଂ ୱାର୍ଡ ସବୁ ଆପଣ ଜାଣିଥିବେ। ଯଦି ଗୋଟେ ସେଣ୍ଟେନ୍ସରେ ସେ ଯେଉଁ କ୍ରିୟାର ଭଏସଟା, ସେ ଯେଉଁ ସ୍ୱର ଯାହା କୁହନ୍ତୁ ଆପଣ ହେଲା, ସେଇଟା କର୍ତ୍ତା ସବଜେକ୍ଟଟା କ'ଣ ବତଉଛି ଯେ ସବଜେକ୍ଟ ସେଣ୍ଟେନ୍ସରେ ପରଫର୍ମଡ ମାନେ କାମ କରୁଛି ନା ଆକ୍ସନକୁ ରିସିଭ୍ କରୁଛି, ଏଇ ଜିନିଷଟାକୁ ବତାଏ କିଏ ନା ଭଏସ୍ ଅଫ୍ ଭର୍ବ। ବୁଝିହେଲା? ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କ ପାଇଁ ଏଠି ଲେଖିଛି, "The guard opens the door" bus "The security opens the door." ଏଠି ହେଲା ଗାର୍ଡ ହେଲା ନାଉନ୍, ବ୍ୟକ୍ତିବାଚକ ହେଲା, ଲୋକଙ୍କ ହିସାବରେ ନିଆହେଇଛି। ମୋତେ କୁହନ୍ତୁ, ସେକେଣ୍ଡରେ ମୁଁ ଲେଖିଛି "The door is opened by the guard." ଏ ଦୁଇଟା ସେଣ୍ଟେନ୍ସରେ ଫରକ କ'ଣ? ଆମେ ଆକ୍ଟିଭ ପେସିଭକୁ ଯିବା ପୂର୍ବରୁ ଏଇ ଦୁଇଟା ସେଣ୍ଟେନ୍ସ ଭିତରେ ଫରକ କ'ଣ ପିଲାମାନେ? ନା ଏଇଟା ହେଲା ଫରକ ଯେ ପ୍ରଥମ ସେଣ୍ଟେନ୍ସରେ ଆମେ ଫୋକସ୍ କରୁଛନ୍ତି ଦ ଗାର୍ଡ ଉପରେ, ଯିଏ ଜଗିଛି। "The guard opens the door", security ଜଣଙ୍କର କବାଟଟିକି ଖୋଲିଲେ, ଗେଟ୍ ଟିକି ଖୋଲିଲେ, ବୁଝିହେଲା? କିନ୍ତୁ ସେକେଣ୍ଡ ସେଣ୍ଟେନ୍ସ ପଢ଼ିଲେ, "The door is opened by the guard." ତା ମାନେ ଏଠି ଗାର୍ଡର କାମ ଉପରେ ଆମେ ଫୋକସ୍ କରୁଛନ୍ତି। ସେ ଗାର୍ଡ କ'ଣ କରୁଛି ନା "The door is opened by the guard", ଅବଜେକ୍ଟକୁ ଯୋଉଟାରେ ଆକ୍ସନ ରିସିଭ୍ ହେଉଛି ବୋଲି ଜଣାପଡ଼ୁଛି। ବୁଝିହେଲା? ତେଣୁ ଏଇଟାକୁ ଲକ୍ଷ୍ୟ କରିକି ଆପଣଙ୍କର there are two types of voice in English grammar. ଗୋଟେ ଆପଣ ଜାଣିଥିବେ ଯୋଉଟାକୁ ହେଲା ଆକ୍ଟିଭ ଭଏସ୍, ସର୍ଟ ଫର୍ମରେ ପିଲାମାନେ AV ବି ମୁଁ ଲେଖିଥିବି ଭିଡ଼ିଓରେ, ଆପଣମାନେ ସେତେବେଳେ ବୁଝିବେ, ଏବଂ ପ୍ୟାସିଭ୍ ଭଏସ୍ ଯାହାକୁ PV କୁହାଯାଏ। ମନେ ରହିଲା? ତାହେଲେ ଏବେ ଦେଖିବା ଆକ୍ଟିଭ ଭଏସ୍ର ଡେଫିନେସନ୍ କ'ଣ, ପ୍ୟାସିଭ୍ ଭଏସ୍ର ଡେଫିନେସନ୍ କ'ଣ। ହେଲା, ଆକ୍ଟିଭ ଭଏସ୍ କ'ଣ? When an activity performed by the subject is communicated by the action word, ମାନେ doing word, it is an active voice. ତା ମାନେ ଭଲ ଓଡ଼ିଆରେ କହିଲେ, ଯେତେବେଳେ ଗୋଟେ କାର୍ଯ୍ୟ ହେଉଥିବ କାହା ଦ୍ୱାରା ନା ସବଜେକ୍ଟ ମାନେ କର୍ତ୍ତା ଦ୍ୱାରା ହେଉଥିବ ଏବଂ ସେଟା କମ୍ୟୁନିକେଟ୍ ହେଉଥିବ କୋଉ ଦ୍ୱାରା ନା ଗୋଟେ ଭର୍ବ ଆକ୍ସନ୍ ୱାର୍ଡ ଦ୍ୱାରା, ତାହେଲେ ସେଇଟାକୁ ଆମେ ଆକ୍ଟିଭ ଭଏସ୍ କହିବା। ଆଉ ଏଇଟା ମୁଖ୍ୟତଃ ଆକ୍ଟିଭ ଭଏସ୍ is used କେତେବେଳେ ବ୍ୟବହାର କରାଯାଏ ନା ଯେତେବେଳେ ଆମକୁ more straight forward relation, direct clarity ଭଲ ଦେବ। ଯଦି ଆପଣଙ୍କର ସବଜେକ୍ଟ ଆଉ ଭର୍ବରେ କ୍ଲାରିଟି ଅଧିକା ଦରକାର, ଷ୍ଟ୍ରେଟ୍ ଫରୱାର୍ଡ ରିଲେସନ୍ ଦରକାର, ଆମେ କୋଉଟାକୁ ୟୁଜ୍ କରନ୍ତି? Active voice. Sentence example ନେଇଯିବା, ଜାଣିପାରିବେ। "Mohan reads a book." ଏଇଟା ହେଲା ଆପଣଙ୍କର ଆକ୍ଟିଭ ଭଏସ୍ରେ ଅଛି। "Mohan reads a book." ଦେଖନ୍ତୁ ପୁରା କ୍ଲିୟର ହେଇଯାଉଛି। ମୋହନ ସବଜେକ୍ଟ, ରିଡ୍ସ ହେଲା ଭର୍ବ, ଏ ବୁକ୍ ହେଲା ଆପଣଙ୍କର ଅବଜେକ୍ଟ। କ୍ଲିୟର? ସେକେଣ୍ଡ ଗୋଟେ ଦେଖନ୍ତୁ, "He plays chess." ହି ଲାଗିଲା ସବଜେକ୍ଟ, ପ୍ଲେଜ୍ ଚେସ୍, ଇଏ ହେଲା ଆପଣଙ୍କର ଆକ୍ଟିଭ ଭଏସ୍, ଯୋଉଥିରେ କମ୍ୟୁନିକେଟ୍ ହେଉଛି ସବଜେକ୍ଟର କାମ କ'ଣ ଆମକୁ ତା ଆକ୍ସନ୍ ୱାର୍ଡ ଦ୍ୱାରା ଜଣା ପଡ଼ିଯାଉଛି। ଦେଖନ୍ତୁ ଏଠି ମୋହନର କାମ କ'ଣ କରୁଛି ନା ରିଡ୍ କରୁଛି। ହି ସେ କ'ଣ କରୁଛି ନା ପ୍ଲେ। ବୁଝିହେଲା? ଏଇଟା ହେଲା ଆକ୍ଟିଭ ଭଏସ୍। କେଉଁଠି ଆପଣଙ୍କର ଜାଣିବେ ନା ଡାଇରେକ୍ଟ ଏମିତି ସେଣ୍ଟେନ୍ସ ରହିଥିବ ଏବଂ ଏଇଟା ଭଲ କ୍ଲାରିଟି ଦିଏ କାହା କାହା ଭିତରେ ନା ସବଜେକ୍ଟ ଆଉ ଭର୍ବ ଭିତରେ। କିଏ ପଢୁଛି ନା ମୋହନ ପଢୁଛି। କିଏ ଖେଳୁଛି? ସେ ଖେଳୁଛି। ପୁରା କ୍ଲିୟର। ଏବେ ଆସିଲା ପ୍ୟାସିଭ ଭଏସ୍। ପ୍ୟାସିଭ ଭଏସ୍ କ'ଣ ଜାଣିବା? ଭଲ ଭାବେ ଶୁଣନ୍ତୁ, ଆଗକୁ ସବୁ ଫର୍ମୁଲା ବି ଶିଖେଇବି। ଏ ଭିଡ଼ିଓ ଆପଣ ଦେଖିଦେଲେ କେବେ ବି ଭୁଲ କରିବେନି, ମୁଁ ନିଶ୍ଚିତ ଆପଣଙ୍କୁ କହିବି ଆକ୍ଟିଭ ପ୍ୟାସିଭ ଭଏସ୍ରେ। ପ୍ୟାସିଭ ଭଏସ୍ରେ କ'ଣ ଆସୁଛି ଭଲ ଭାବେ ଲକ୍ଷ୍ୟ କରନ୍ତୁ। ପ୍ୟାସିଭ ଭଏସ୍ କଥା ଯେତେବେଳେ ଆସୁଛି, when the action is expressed by the verb is received by the subject, then it is passive voice. ତା ମାନେ ଯେତେବେଳେ ଗୋଟେ ଆକ୍ସନ୍ ଏକ୍ସପ୍ରେସ୍ ହେଉଥିବ କାହା ଦ୍ୱାରା? ଭର୍ବ ଦ୍ୱାରା, କ୍ରିୟା ଦ୍ୱାରା, ଏବଂ ସେଟା ରିସିଭ୍ ହେଉଥିବ ସବଜେକ୍ଟ ମାନେ କର୍ତ୍ତା ଦ୍ୱାରା, ସେଇଟାକୁ ପ୍ୟାସିଭ୍ ଭଏସ୍ କହିବା। ଏଟା ମୁଖ୍ୟତଃ ୟୁଜ୍ କରାଯାଏ, passive voice is used when the doer of the action is not known. ତା ମାନେ ଯିଏ ଆକ୍ସନ୍ କରୁଛି ଆମେ ତାକୁ ଜାଣିନଥାନ୍ତି ବା the focus of the sentence is on the action and not the subject. ତା ମାନେ ମୁଖ୍ୟତଃ କହିବାକୁ ଗଲେ ପ୍ୟାସିଭ୍ ଭଏସ୍ର ମୁଖ୍ୟ ଉଦ୍ଦେଶ୍ୟ ରହେ ଅବଜେକ୍ଟ ଉପରେ। କାହା ଉପରେ? ଅବଜେକ୍ଟ ଉପରେ। ସେଇ ଉପର ସେଣ୍ଟେନ୍ସକୁ ଆମେ ଏକ୍ଜାମ୍ପଲରେ ନେଇଛନ୍ତି। ଦେଖନ୍ତୁ ପ୍ୟାସିଭରେ, "A book is read by Mohan. ଏଇଠି ଦେଖନ୍ତୁ, ଟାର୍ଗେଟ ରହିଲା କାହା ଉପରକୁ? ଅବଜେକ୍ଟ ଉପରକୁ, ସବଜେକ୍ଟ ଉପରକୁ ନୁହେଁ। Chess is played by him. ମୁଁ ଏଇଟା ଶିଖେଇବି, କାହିଁକି ଏଠି ମୁଁ ରେଡ୍ ପଢ଼ିଲି, କାହିଁକି ଏଠି ପ୍ଲେଡ୍ ପଢ଼ିଲି, ଏସବୁ ଶିଖେଇବି। ବୁଝିହେଲା ଆକ୍ଟିଭ ଭଏସ୍ କ'ଣ, ପାସିଭ ଭଏସ୍ କ'ଣ? ଏବେ କିଛି ଗୁରୁତ୍ୱପୂର୍ଣ୍ଣ ରୁଲ୍ ଶିଖିବା ଆକ୍ଟିଭ ପେସିଭ ଭଏସ୍ ଚେଞ୍ଜ କଲାବେଳେ। ଓକେ, ପ୍ରଥମ ରୁଲ୍କୁ ଯିବା। ରୁଲ୍ 1 ଭଲ ଭାବେ ଦେଖନ୍ତୁ। ପ୍ରଥମେ ରୁଲ୍ ହେଲା, ଆଇଡେଣ୍ଟିଫାଏ କରନ୍ତୁ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। ତା ମାନେ SVO କହିଲେ, ଏକ୍ଜାମ୍ପଲ ନିଅନ୍ତୁ, ଲେଖା ହେଇଛି "Ram plays football." ଏଠି ସବଜେକ୍ଟ କିଏ, କର୍ତ୍ତା କିଏ ନା ସବଜେକ୍ଟ ହେଲା ରାମ। ପ୍ଲେଜ୍ ଏଇଟା ହେଲା ଆପଣଙ୍କର ଭର୍ବ, ଡୁଇଙ୍ଗ ୱାର୍ଡ, କ'ଣ କରୁଛି ଯୋଉ କାମଟା ହେଲା। ଫୁଟବଲ ଏଇଟା ହେଲା ଆପଣଙ୍କର ଅବଜେକ୍ଟ। ସବଜେକ୍ଟ, ଭର୍ବ, ଅବଜେକ୍ଟକୁ ଆପଣଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ସେଣ୍ଟେନ୍ସରେ। କାହିଁକି ନା ଆମର ଏଠି ରୁଲରେ ଦରକାର। ସବଜେକ୍ଟକୁ ଆମେ ଅବଜେକ୍ଟ କରିବା, ଅବଜେକ୍ଟକୁ ସବଜେକ୍ଟ କରିବା, ସବୁ ଏଠି ଦେଖିବା। ମନେ ରହିଲା? ପ୍ରଥମେ କ'ଣ କରିବା? ନିୟମ ବୁଝି ହେଉଛି ନା ନାହିଁ? ପ୍ରଥମେ ହେଲା ସବଜେକ୍ଟ ଆଉ ଭର୍ବ, କର୍ତ୍ତା, କ୍ରିୟା ଆଉ ଆପଣଙ୍କର ଅବଜେକ୍ଟ, କର୍ମକୁ କ'ଣ କରିବା? ଭଲ ଭାବେ ଚିହ୍ନଟ କରିବା। ରୁଲ୍ 2 କହୁଛି, the place of subject and object are interchange. ତା ମାନେ ଆକ୍ଟିଭ ଭଏସରେ ଯିଏ ସବଜେକ୍ଟ ଥିଲା, ସିଏ ପେସିଭ ଭଏସରେ ଅବଜେକ୍ଟ ହେଇଯିବ। ଆକ୍ଟିଭ ଭଏସରେ ଯିଏ ଅବଜେକ୍ଟ ଥିଲା, ସେ ପେସିଭ ଭଏସରେ ସବଜେକ୍ଟ ହେଇଯିବ। କେମିତି? ସେଇ ଉଦାହରଣକୁ ଦେଖିବା। "Ram plays football" ମୁଁ ଦେଇଥିଲି। ଓକେ, "Ram plays football", ଏଇଟା ଆପଣଙ୍କର ଆକ୍ଟିଭ ଭଏସରେ ଅଛି। ଡାଇରେକ୍ଟ ଦେଖନ୍ତୁ, ସବଜେକ୍ଟ ଉପରେ ଫୋକସ୍ ହେଇଛି, ରିଲେସନ ବି କ୍ଲାରିଫାଏ ହେଇଯାଉଛି, ପୁରା କ୍ଲାରିଟି। "Ram plays football." Passive ଭଏସରେ କ'ଣ ହେଲା? ଏଇଠି ଆଗେ କୁହନ୍ତୁ, ରାମ କ'ଣ ଥିଲା? ଏସ୍ ଲେଖିଦେଲି, ମାନେ ସବଜେକ୍ଟ। ପ୍ଲେ କ'ଣ ଥିଲା? ପ୍ଲେ ଆପଣଙ୍କର ଥିଲା ଭର୍ବ। ଫୁଟବଲ କ'ଣ ଥିଲା ଆପଣଙ୍କର? ଫୁଟବଲ ଥିଲା ଆପଣଙ୍କର କ'ଣ? Object, O. Subject, verb, object, clear? ଏବେ ତାକୁ ଦେଖନ୍ତୁ, ପ୍ୟାସିଭ ଭଏସରେ କ'ଣ ହେଲା? ଏଇ ଅବଜେକ୍ଟ ପଳେଇ ଆସିଲା, ଫୁଟବଲଟା ପଳେଇ ଆସିଲା ଷ୍ଟାର୍ଟକୁ, ଅବଜେକ୍ଟ ପଳେଇ ଆସିଲା ଏଇଠିକି। ମାନେ ଅବଜେକ୍ଟ ଏଠି ହେଇଯାଉଛି ମୁଖ୍ୟ ଫୋକସ୍ ରହୁଛି, ଅବଜେକ୍ଟ ହେଇଯାଉଛି ସବଜେକ୍ଟ, ଚେଞ୍ଜ ହେଇଯାଉଛି। ହେଲା, ଫୁଟବଲ is played, ଏଟା ଭର୍ବ ରହିଲା। ଓକେ, ଏଟା ଟେନ୍ସ ମୁଁ ବତେଇବି, କାହିଁକି ଇଏ ଇଜ୍ ଲାଗିଲା, କାହିଁକି ପ୍ଲେଡ୍ ଲାଗିଲା, ମୁଁ ବତେଇବି ରୁଲ୍ ସବୁ। ଏଇଠି ଦେଖନ୍ତୁ, ବାୟ ରାମ, ତାମାନେ ଇଏ ରାମ ଥିଲା ସେଠି ସବଜେକ୍ଟ, ସିଏ ବର୍ତ୍ତମାନ ପଳେଇ ଆସିଲା ଅବଜେକ୍ଟ ହେଇକି। ବୁଝିହେଲା ମୁଁ କ'ଣ କହିଲି? ସବଜେକ୍ଟ, ଭର୍ବ, ଅବଜେକ୍ଟ ଜାଣିଲେ ଆପଣ ତାକୁ ଇଣ୍ଟରଚେଞ୍ଜ କରିବେ। ଏଇଟା ରୁଲ୍ 2ରେ କହିଲି, the place of subject and the object are interchange. Clear? The object shift the, ଲେଖା ହେଇଛି, object shift to the place of subject and the subject shift to the place of object in passive voice. ଯୋଉଟାକୁ ଓଡ଼ିଆରେ ମୁଁ ଆପଣମାନଙ୍କୁ କହିଲି ଯେ ସବଜେକ୍ଟ ଜାଗାକୁ ଅବଜେକ୍ଟ ଯିବ ଆଉ ଅବଜେକ୍ଟ କର୍ମ ଜାଗାକୁ ଆପଣଙ୍କର କିଏ? କର୍ତ୍ତା ପଳେଇ ଆସିବ। ବୁଝିଗଲା ରୁଲ୍ 1, ରୁଲ୍ 2? ପ୍ରଥମେ ରୁଲ୍ 1 ଆଇଡେଣ୍ଟିଫାଏ କରିବେ ସବଜେକ୍ଟ, ଭର୍ବ ଆଉ ଆପଣଙ୍କର ଅବଜେକ୍ଟ। ତାପରେ ତାଙ୍କ ଭିତରେ ପରିବର୍ତ୍ତନ ହେବ। କୋଉଥିରୁ? ଆକ୍ଟିଭ ଭଏସରୁ ପେସିଭ ଭଏସ। ବୁଝିଗଲା? ରୁଲ୍ 3 ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି, third form of verb. Third form କ'ଣ ଲେଇ ପିଲାମାନେ? ଥାର୍ଡ ଫର୍ମ କହିଲେ ଯୋଉଟାକି ଆପଣଙ୍କର past participle is always used as main verb in sentence of passive voice for all tense. ଯେକୌଣସି ଟେନ୍ସ ହଉ, ମେନ୍ ଭର୍ବର ପ୍ୟାସିଭ ଭଏସ୍ କରୁଛନ୍ତି ମାନେ ଆକ୍ଟିଭରୁ ସବୁବେଳେ ପାଷ୍ଟ ପାର୍ଟିସିପୁଲ ୟୁଜ୍ କରିବେ, ମାନେ V3 form. V3 ବୁଝିହେଲାନି ନା ପାଷ୍ଟ ପାର୍ଟିସିପୁଲ କ'ଣ? ଆରେ ପିଲାମାନେ, ଗୋ ଲେଖିଲି, ଗୋ ହେଲା ଆପଣଙ୍କର ବେସ୍ ଫର୍ମ V1। ତାପରେ ୱେଣ୍ଟ, ୱେଣ୍ଟ ହେଲା ତାର ପାଷ୍ଟ, ଅତୀତ। ଗୋ, ୱେଣ୍ଟ, ଗନ୍। ଏଇ ଗନ୍ଟା ହେଲା ଆପଣମାନଙ୍କର କ'ଣ? Past participle. Clear? ଆମକୁ ଏଇଟା ଦରକାର, V3 form ଏଇଟାକୁ କୁହାଯାଏ। ଏଟା base V1, V2, V3। Go, went, gone. Do, did, done ହେଲା ସେଇ। ଆଉ ରିଡ୍ରେ କ'ଣ ହବ? ରିଡ୍, ରେଡ୍, ରେଡ୍, ତାର ସ୍ପେଲିଂ ସମାନ ରହିବ। ସେଇଥିପାଇଁ ଆପଣମାନେ ଲକ୍ଷ୍ୟ କରିବେ, ଏଇଟାକୁ ବି ଜାଣିବାକୁ ପଡ଼ିବ ଯେ ସବୁ ଭର୍ବର ଆପଣଙ୍କୁ ପାଷ୍ଟ ପାର୍ଟିସିପୁଲ ଜାଣିବାକୁ ପଡ଼ିବ। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଯେମିତି ରାଇଟ୍, ରାଇଟ୍ ହେଲା ବେସ୍ ଫର୍ମ। ରାଇଟ୍ ତାର ପାଷ୍ଟ ଟେନ୍ସ କଲେ ରୋଟ୍, ଯଦି ପାଷ୍ଟ ପାର୍ଟିସିପୁଲ କରିବେ written, WRITTEN। Clear? ଏବେ ବୁଝିହେଲା V3 form କ'ଣ? ତାହେଲେ ସବୁବେଳେ ମନେ ରଖିଥିବେ, ପ୍ୟାସିଭ ଭଏସ୍ କରିବେ ମାନେ ସବୁବେଳେ ଆମର ଏଇ V3 form ଦରକାର, ଡୁ, did, Don, ଏଇ ଡନ୍ଟା ଦରକାର। କ୍ଲିଅର? ଯିବା ରୁଲ୍ 4। ଏଇ ପ୍ରୋନାଉନ୍ ନିହାତି ଏକୁ ମାଇଣ୍ଡରେ ରଖିବେ, ଏଇଟା ସବୁ ଚେଞ୍ଜ ହେବ। ଯଦି ଆକ୍ଟିଭରେ ଆପଣଙ୍କର ଆଇ ଥିବ, ପ୍ୟାସିଭ ଭଏସକୁ ନେଇଗଲେ ସେଟା ମି ହେବ। ୱି ଥିଲେ ସେଟା ଅସ୍ ହେବ। ହି ଥିଲେ ପୁଅ ପୁରୁଷ, ହି ଥିଲେ ହିମ୍, ସ୍ତ୍ରୀଲୋକ ସି ଥିଲେ ହର୍, ଦେ ଥିଲେ ସେଟା ହେଇଯିବ ଦେମ୍। ୟୁରେ କୌଣସି ଚେଞ୍ଜ ହେବ ନାହିଁ କି ଇଟ୍ରେ କୌଣସି ଚେଞ୍ଜ ହେବ ନାହିଁ। ମନେ ରହିଲା? ଏଇଟାକୁ ଭଲ ଭାବେ ନଜର କରନ୍ତୁ। ଆଉ ହୁରେ ହେଇଯିବ ହୁମ୍।
କ୍ଲିଅର? ଏଇଟା ଇମ୍ପୋର୍ଟାଣ୍ଟ ବେସିକାଲି ନିହାତି। ମୁଁ ଆପଣଙ୍କୁ ସବୁ ଏକ୍ଜାମ୍ପଲ୍ ବର୍ତ୍ତମାନ କରେଇବି, ଆପଣମାନେ ବୁଝିପାରିବେ। ଏତିକି ପର୍ଯ୍ୟନ୍ତ ବୁଝିହେଲା ନା ନାହିଁ କୁହନ୍ତୁ? ଭଲ ଭାବେ ବୁଝି ହେଉଛି ନା ନାହିଁ? ଓକେ, ଚାଲନ୍ତୁ। ସିଏ ପଛରେ କିଏ ବସିକି ପାଟି କରୁଛନ୍ତି? ଛିଡ଼ା ହେବ। ନା ମୁଁ ଏଇଟା କ'ଣ ସ୍କୁଲ କ୍ଲାସ୍ ସାର୍, ଆପଣ ଆମକୁ ଏଠି ଛିଡ଼ା ହେବାକୁ କହିଲେଣି? ହଉ ଚାଲନ୍ତୁ, ଭଲ ଜିନିଷ, ମଜା ମଜାରେ ପଢ଼ନ୍ତୁ, କ୍ଲିଅର ହୁଅନ୍ତୁ। ଇଂଲିଶ କେବଳ ଚାକିରି ପାଇଁ ପାଠ ନୁହେଁ। ନିଶ୍ଚିତ ଆପଣଙ୍କର କିଛି ନହେଲେ ବି ତ କାହାକୁ ପାଠ ଦୁଇ ଅକ୍ଷର ପଢ଼ାଇ ପାରିବେ। ପଢ଼ନ୍ତୁ ମନ ଦେଇକି। କ୍ଲିଅର ବୁଝିହେଲା? ରୁଲ୍ 5, ଏଇଟା ହେଲା ଇମ୍ପୋର୍ଟାଣ୍ଟ ରୁଲ୍। ଆହୁରି ଏକ୍ସେପସନାଲ କେସ୍ ଅଛି, ମୁଁ ସବୁ ବତେଇବି। ଆଉ ସତ କଥା କହିବାକୁ ଗଲେ ଇଂଲିଶ ଗୋଟେ ଲାଙ୍ଗୁଏଜ, ଆମେ ଗୋଟେ ଦିନରେ ସବୁ ଶିଖିଯିବାନି। ଏଇଟା ସତ କଥା ମୁଁ କହିବି ଆପଣଙ୍କୁ। ହେଲା, ଆପଣ ଓଡ଼ିଆ ଶିଖିବା ପାଇଁ ମାତୃଭାଷା କେତେ ଜିନିଷ ଅଛି, ଆମେ ଗୋଟେ ମାତୃଭାଷା ବୋଲି ଆମେ କହି କହିକି ଶିଖି ଯାଇଛନ୍ତି। ସେଇଭଳିଆ ଏଟାକୁ ଶିଖିବାକୁ ପଡ଼ିବ। ଏବେ ବି ସମୟ ଅଛି, ଆପଣମାନେ ବେସିକ୍ରୁ ଜାଣନ୍ତୁ, ସବୁ ଶିଖିପାରିବେ। ଚାଲନ୍ତୁ, rule 5, the word by is not always used before the subject. ଆପଣ ମୁଁ ଏଠି ଫର୍ମୁଲାରେ କହିବି, ଧରନ୍ତୁ I eat rice, ତାକୁ ଯେତେବେଳେ ଆମେ ଆକ୍ଟିଭ ଭଏସ୍ରେ ଅଛି, ପ୍ୟାସିଭ୍ କଲେ କ'ଣ ହେଇଯାଏ? Rice was eaten by me. କିନ୍ତୁ ସବୁବେଳେ ପିଲାମାନେ ବାଏ ଲାଗିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏଇ ରୁଲ୍ଟା ମୁଁ ସେଇଥିପାଇଁ ଲେଖିଛି, କାହିଁକି ବେଳେବେଳେ ୱିଥ୍ ଟୁ ବି ମଧ୍ୟ ଲାଗେ। କେବେ କହିବେନି ଯେ ସାର୍ ସବୁବେଳେ ବାଏ ଲାଗିବ ନା। କେମିତି ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ। ଦ ମିଲ୍କ ଆକ୍ଟିଭ ଭଏସ୍ରେ ଅଛି, the milk fills the glass. କିନ୍ତୁ ଯେତେବେଳେ ତାକୁ ପ୍ୟାସିଭ୍ ଭଏସ୍ କରୁଛି, the glass is filled with milk. ଏଠି ବାଏ କହିଲେ କେମିତି ଲାଗିବ କହିଲେ? ଅଖାଡ଼ୁଆ ଲାଗିବନି? ବାଏ ମିଲ୍କ ନା, ୱିଥ୍ ମିଲ୍କ। ଆଉ ଗୋଟେ ଦେଖନ୍ତୁ active voice, he knows me, ସେ ମୋତେ ଜାଣନ୍ତି। ମୁଁ ଯେତେବେଳେ ତାକୁ ପ୍ୟାସିଭ୍ ଭଏସ୍ କରୁଛି, I am known to him, to ଲାଗିଲା। ତେଣୁ ଏ କିଛିଟା ଜିନିଷ ମନେ ରଖୁଥିବେ ଯେ ସବୁବେଳେ ବାଏ ଲାଗିବ ସେମିତି ନୁହେଁ। ଏଇଭଳି କେସ୍ରେ ଆପଣମାନେ ୱିଥ୍ ଟୁର ବି ୟୁଜ୍ କରିବେ। ତାପରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି କି ସାର୍, ଆପଣ ଯେଉଁ ଏ ପ୍ୟାସିଭ୍ ଭଏସ୍ କଲେ, ଦ ଗ୍ଲାସ୍ is filled, ଏଠି କଲେ I am known, ଏସବୁ କେମିତି କଲେ? ସେଇଟା ହେଲା ସବୁଠାରୁ ବଡ଼ ଜିନିଷ। ବର୍ତ୍ତମାନ ଏଟାକୁ ପଢ଼ିବା, ଆକ୍ଟିଭ ଭଏସ୍ ଆଣ୍ଡ ପେସିଭ୍ ଭଏସ୍ର ଟେନ୍ସ ରୁଲ୍। ଟିକେ ଫ୍ରେଶ୍ ହେଲ? ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି। ମୁଁ ଟେନ୍ସ ବି ବତେଇଦେବି, ମାନେ ଇଏ କ୍ଲାସ୍ରେ ଆପଣ ଟେନ୍ସ ବି ଜାଣିଯିବେ, କେଉଁ ଟେନ୍ସର ଷ୍ଟ୍ରକ୍ଚର କ'ଣ, କେମିତି କରିବା। ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ର ଟେନ୍ସ ରୁଲ୍। ଏଇ ଟେନ୍ସ ରୁଲ୍ରେ ଆପଣମାନଙ୍କୁ କ'ଣ ଶିଖେଇବି ନା ମୁଖ୍ୟତଃ ଇଏ ଦେଖନ୍ତୁ, ଆପଣମାନଙ୍କୁ ଏଠି ଯେତେଟା ସ୍କ୍ରିନ୍ରେ ଆପଣଙ୍କୁ ଟେନ୍ସ ଦେଖାଉଛି, କ'ଣ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଥିଲେ ଆକ୍ଟିଭ ଭଏସ୍କୁ କେମିତି ପେସିଭ୍ କରିବା, present continuous tense, present perfect, past simple, past continuous, past perfect, future simple, future perfect. ଏତିକି ଟେନ୍ସକୁ ଯେତେବେଳେ ଆକ୍ଟିଭରେ ଥିବ ଆମେ ତାକୁ କେମିତି ପ୍ୟାସିଭକୁ କରିବା, ତାର ଫର୍ମୁଲା କ'ଣ? ଏଇ ଫର୍ମୁଲା ଶିଖିଗଲେ ବହୁତ ଇଜି, ବେଶୀ କଷ୍ଟ ନୁହେଁ। ତାପରେ ଆପଣ ଭାବୁଥିବେ ସାର୍ ଆଉ କିଛି ତ ରହିଗଲା, ଦେଇନାହାନ୍ତି କାହିଁକି? ପିଲାମାନେ, କିଛି ଏକ୍ସେପସନାଲ କେସ୍କୁ ଛାଡ଼ିଦେଲେ, ମୁଁ ରିପିଟ୍ କରୁଛି, କିଛିଟା କେସ୍କୁ ଛାଡ଼ିଦେଲେ there are no passive voice formation for these tenses. ଏମାନଙ୍କର ପେସିଭ୍ ଭଏସ୍ ମୁଖ୍ୟତଃ ଆପ୍ଲିକେବୁଲ୍ ନୁହେଁ, not applicable ବୋଲି କୁହାଯାଇଛି ଗ୍ରାମାରରେ। ବେଳେବେଳେ ଏକ୍ସେପସନାଲ କେସ୍ରେ ହୁଏ, କିନ୍ତୁ ମୁଖ୍ୟତଃ ଧରିଲେ there are no passive voice formation for these tenses. ଏ ଯେଉଁ present perfect continuous, past perfect continuous, future perfect continuous, future continuous, future କଣ୍ଟିନ୍ୟୁଅସ୍ର ବେଳେବେଳେ ଆସେ ଏକ୍ସେପସନାଲ କେସ୍ରେ, ସେଇଟା ମୁଁ ଆପଣଙ୍କୁ ସବୁ ବୁଝେଇବି। ବର୍ତ୍ତମାନ ଆମେ ଏତିକି ଡିସ୍କସନ୍ କରିବା ଯେ ସେ ଉପରେ ଯେଉଁ ଆପଣଙ୍କୁ ଦେଖେଇଲି 3 4 2 6 2 8, ଏଇ ଯେଉଁ ଆପଣଙ୍କୁ 8ଟି ଦେଖନ୍ତୁ, ଏଇଠି ଯେଉଁ 8ଟି ଆପଣଙ୍କୁ ଦେଖେଇଲି, ଓକେ, ଏଇ ଯେଉଁ ଆପଣଙ୍କୁ ଦେଖେଇଲି, ୟାର ଫର୍ମୁଲା ସହ କେମିତି ଡିସ୍କସନ୍ କରିବା। ରେଡି? ବୁଝି ହେଉଛି ତ? ପୁରା କନସେନ୍ଟ୍ରେସନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆସିଲା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ଆପଣମାନେ କହିବେ ସାର୍ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଯଦି ଆମେ ଜାଣିବୁ କେମିତି? ଦେଖନ୍ତୁ, ତା ବି ମୁଁ ଲେଖିଦେଇଛି। ଏ ଭି ମାନେ ଏଟା ହେଲା ଆକ୍ଟିଭ ଭଏସ୍। ଟିକେ ଭଲ ଦେଇ ମନ ଦେଇ ବୁଝନ୍ତୁ। ପ୍ରେଜେଣ୍ଟ ସିମ୍ପଲ୍ ତାର ଅର୍ଥ ହେଲା, ପ୍ରେଜେଣ୍ଟ ସିମ୍ପଲ୍ ମାନେ ଆପଣମାନେ ଜାଣିଥିବେ ଯେଉଁଟା ରେଗୁଲାର ହ୍ୟାବିଟ୍ରେ ୟୁଜ୍ କରାଯାଏ, ଆପଣ ଜାଣିଥିବେ। ସେ ତ ଟେନ୍ସ ପାଠକୁ ପଳେଇ ଯାଉଛି। ଯେତେବେଳେ ରେଗୁଲାର ହ୍ୟାବିଟ୍ରେ ୟୁଜ୍ କରାଯାଏ, ପ୍ରାୟ ଆପଣ ଦେଖିଥିବେ, ଆଉ ୟୁନିଭର୍ସାଲ ଟ୍ରୁଥ୍ ମାନଙ୍କରେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରାଯାଏ। ଓକେ, ଆକ୍ଟିଭ ଭଏସ୍ରେ କେମିତି ଥିବ ସେଣ୍ଟେନ୍ସଟା ଆପଣ ଜାଣିବେ ନା, ପ୍ରଥମେ ଥିବ ସବଜେକ୍ଟ, ତାପରେ ଥିବ ଭର୍ବର ୱାନ୍, V1 ମାନେ ଗୋ, ଏଇଟା ହେଲା V1 form, base form, went କି ଗନ୍ ନୁହେଁ, ହେଲା। ତାପରେ ଏସ୍ ES ବି ଲାଗିବ, କାହିଁକି ନା ଯଦି ଆପଣଙ୍କର ଏଠି ସବଜେକ୍ଟ ସିଙ୍ଗୁଲାର ଥିବ, ହି ଗୋ ହବ କି? ମୁଁ ଆପଣଙ୍କୁ ପଢ଼େଇଥିଲି ଭର୍ବ ଏଗ୍ରିମେଣ୍ଟ, ତେଣୁ ହି ଗୋଜ୍ ବୋଲି କହିବେ, ରାମ ଗୋଜ୍, ହେଲା। ତେଣୁ ସେଇ ହିସାବରେ ତାପରେ ରହିବ ଅବଜେକ୍ଟ। ଏଇଭଳିଆ ସେଣ୍ଟେନ୍ସରେ ଯଦି ଆକ୍ଟିଭ ଭଏସ୍ରେ ଅଛି, ତାହେଲେ ପେସିଭ୍ ଭଏସ୍ କରିବାର ଫର୍ମୁଲା ହେଲା ଆଗେ ଆସିବ ଅବଜେକ୍ଟ, ତାପରେ ଆମ୍ ଇଜ୍ ଆର୍ ଲଗେଇବେ, ଯାହାହେଲେ ଗୋଟେ ଲାଗିବ। କ'ଣ ଲାଗିବ ସେଟା ଆପଣମାନେ ଜାଣିପାରିବେ, ହେଲା। ଆଇ ଥିଲେ ଆମ୍ ଲାଗିବ, ଇଜ୍ ଲାଗିବ ସିଙ୍ଗୁଲାର ପାଇଁ, ପ୍ଲୁରାଲ ପାଇଁ ଆର୍ ଲାଗିବ। ଭର୍ବର V3, past participle form। ମୁଁ ମୂଳରୁ କହିଛି, ପ୍ୟାସିଭ୍ ଭଏସ୍ରେ ସବୁବେଳେ V3 ଲାଗିବ, ତାପରେ ବାଏ, ତାପରେ ସବଜେକ୍ଟ। ହେଲା? ଗୋଟେ ଏକ୍ଜାମ୍ପଲଟା ତଳେ ଦେଖନ୍ତୁ, ଆରାମସେ ବୁଝି ହେବ। ଦେଖନ୍ତୁ, ଏକ୍ଜାମ୍ପଲଟା ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। କ'ଣ ଅଛି ଏକ୍ଜାମ୍ପଲ, ଭଲ ଭାବେ ଲକ୍ଷ୍ୟ କରନ୍ତୁ। Tom always plays the flute. Tom ସବୁବେଳେ ବଂଶୀ ବଜାଏ। ତେଣୁ ଏଇଟା ଆକ୍ଟିଭ ଭଏସ୍ରେ ଅଛି। ଆମେ ତାକୁ ପ୍ୟାସିଭ୍ କରିବା। କେମିତି କରିବା ଦେଖନ୍ତୁ। ଆଗେ କୁହନ୍ତୁ ସବଜେକ୍ଟ କ'ଣ? ଆପଣ କହିଥିଲେ ସାର୍, ରୁଲ୍ ହେଉଛି ସବଜେକ୍ଟ କିଏ ଏଠି ନା ଟମ୍ ହେଲା ସବଜେକ୍ଟ। କ'ଣ କରୁଛି? ପ୍ଲେ, ଏଇଟା ହେଲା ଭର୍ବ। କ'ଣ ପ୍ଲେ କରୁଛି? ଜିନିଷ କ'ଣ? ଅବଜେକ୍ଟ କ'ଣ ନା ବଂଶୀ, ଦ ଫ୍ଲୁଇଟ୍, ଏଇଟା ହେଲା ଓ। ବାସ୍, ଜାଣିଗଲେ ସବଜେକ୍ଟ, ଭର୍ବ, ଅବଜେକ୍ଟ। ଏବେ ଫର୍ମୁଲା ଦେଖନ୍ତୁ, ପ୍ୟାସିଭ୍ ଭଏସ୍ର ଫର୍ମୁଲା। ପ୍ରଥମେ ଅବଜେକ୍ଟ ଆସିବ। ଦେଖନ୍ତୁ, ମୁଁ ପ୍ରଥମେ ଅବଜେକ୍ଟ ଲେଖିଛି, ନେଇ ଆସିଲି ପ୍ରଥମେ ଅବଜେକ୍ଟକୁ, ଦ ଫ୍ଲୁଇଟ୍ ପଳେଇ ଆସିଲା, ଦ ଫ୍ଲୁଇଟ୍। ତାପରେ କହିଥିଲା ଆମ୍, ଇଜ୍, ଆର୍ ଲଗେଇବା। ଲଗେଇଛି is. The fluid ମାନେ ଗୋଟିଏ ଜିନିଷ ଅଛି, ଇଜ୍ ଲଗେଇଲି, ହେଲା? ଦ ଫ୍ଲୁଇଟ୍ କ'ଣ ଲଗେଇଲି? ଇଜ୍। ଇଏ ଗଲା। ତାପରେ is always, always ତ ଏଟା ସେଣ୍ଟେନ୍ସରେ ଅଛି, କୌଣସି ତା ପାଇଁ କିଛି ବ୍ୟସ୍ତ ହେବେ ନାହିଁ। ଦ ଫ୍ଲୁଇଟ୍ is always. ତାପରେ ଆସିଲା ଭର୍ବର ଥ୍ରୀ, ପାଷ୍ଟ ପାର୍ଟିସିପଲ ଫର୍ମ। ଯଦି ପ୍ଲେ ହୁଏ, ପ୍ଲେ, ପ୍ଲେଡ୍, ପ୍ଲେଡ୍, ଗୋଟେ ପିଲାମାନେ ପଢ଼ିଦେବେ, ହେଲା? ତାର ଲିଷ୍ଟ ଆପଣ ପାଇଯିବେ। Play, played, played, go, went, gone, ଏସବୁ ବହୁତ ଅଛି, ହେଲା? ଇଟ୍, ଏଟ୍, ଇଟେନ୍, ଏଇ ଜିନିଷ ଗୁଡ଼ାକ। ତେଣୁ ଆମେ V3 ଲଗେଇଲେ ପ୍ଲେଡ୍। ତାପରେ ଫର୍ମୁଲା କହିଥିଲା ବାଏ। ଦେଖନ୍ତୁ, ବାଏ ଲାଗିଲା। ତାପରେ କହିଥିଲା ଯିଏ ସବଜେକ୍ଟ ଥିବ। ସବଜେକ୍ଟ କିଏ ଥିଲା ଏଠି? ଟମ୍। ଦେଖନ୍ତୁ, ଲାଗିଲା ଟମ୍। ପୁରା ସୁନ୍ଦର ଭାବରେ ଆପଣଙ୍କ ସେଣ୍ଟେନ୍ସ ହେଇଗଲା, "The flute is always played by Tom." ସେଇ ଫର୍ମୁଲା ଆପଣମାନେ ଏଠି ମୋତେ ଗୋଟେ କୁହନ୍ତୁ। ମୁଁ ଆପଣମାନଙ୍କୁ ଦେଲି "I eat rice", "I eat rice"। ଆପଣମାନଙ୍କ ପାଇଁ ବୁଝିବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲି, ବୁଝନ୍ତୁ କ'ଣ ହେବ। I eat ରାଇସ୍ରେ କ'ଣ କରିବା? ସବଜେକ୍ଟ କିଏ ଏଠି? I. Verb ହେଲା ଇଟ୍, ଅବଜେକ୍ଟ ହେଲା ରାଇସ୍। ଫର୍ମୁଲା କ'ଣ କହୁଥିଲା? ଆଗେ ଅବଜେକ୍ଟ ଆଣିବା। ତେଣୁ ଆଗେ ଆସିବ ରାଇସ୍, ଆଗେ ଆସିବ ରାଇସ୍। ଓକେ, ତାପରେ କ'ଣ କହିଥିଲା? ଆମ୍, ଇଜ୍, ଆର୍ ଲଗେଇବା। ତେଣୁ ରାଇସ୍ ପାଖରେ କ'ଣ ଲଗେଇବା? Is. Rice is. ଇଟ୍ର past participle V3, eat, ate, eaten, E A T E N, rice is eaten. Okay, ତାପରେ କ'ଣ କହିଥିଲା? Bye subject. Bye subject କିଏ ଥିଲା ଏଠି? ସବଜେକ୍ଟ ଥିଲା ଆଇ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଟେବୁଲରେ ଶିଖେଇଥିଲି ନା, ଆଇ ଥିଲେ ତାକୁ କ'ଣ କରିବା? ମି କରିବା। ତେଣୁ ବାସ୍, rice is eaten by me, rice is eaten by me. ବୁଝିହେଲା ନା ବୁଝିହେଲାନି? ଜାଣିହେଲା? ଦୁଇ ଦୁଇଟି ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଲି, କ୍ଲିଅର ହେଇଯାଇଥିବେ ନିଶ୍ଚିତ। ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଥିବ, ସବଜେକ୍ଟର ଭର୍ବ V1 ଫର୍ମରେ ଅଛି, ଅବଜେକ୍ଟ ଅଛି ଏଇ ଫର୍ମରେ, ଆପଣ ପ୍ୟାସିଭ୍ ଭଏସ୍ କରିବା ପାଇଁ ଏଇ ଫର୍ମୁଲାଟି ୟୁଜ୍ କରିବେ। ବୁଝିହେଲା ନା ବୁଝିହେଲାନି କୁହନ୍ତୁ? କ୍ଲିଅର? ଦେଖନ୍ତୁ, ମୁଁ ଏଇଟାକୁ ଆପଣଙ୍କୁ ଦେଖେଇଲି, ଗ୍ରୀନ୍ କଲରରେ ଯେଉଁଟା କଲି, ଏଇଟା ହେଲା ଫର୍ମୁଲା। ଯିବା ନେକ୍ସଟକୁ। ବୁଝିହେଲା? ନେକ୍ସଟ ତାପରେ ଦେଖିବା ଚାଲନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଯେଉଁଟାକି ବର୍ତ୍ତମାନ କଣ୍ଟିନ୍ୟୁଅସ୍ରେ ଅଛି, ମାନେ ପ୍ରୋଗ୍ରେସିଭ୍ ବୋଲି କୁହାଯାଏ। ଓକେ, କେମିତି ଜାଣିବେ ସେଟା କଣ୍ଟିନ୍ୟୁଅସ୍ ଅଛି? ତାର ଷ୍ଟ୍ରକ୍ଚର କ'ଣ ଥାଏ ସେଣ୍ଟେନ୍ସରେ ଦେଖନ୍ତୁ। ଏମିତି କ୍ୱେଶ୍ଚେନ୍ ଥିବ, ସବଜେକ୍ଟ ଥିବ, ତାପରେ ଆମ୍, ଇଜ୍, ଆର୍ ଥିବ, ଭର୍ବର ଆଇଏନ୍ଜି, ତାମାନେ ଏଟାକୁ କୁହାଯାଏ ପ୍ରେଜେଣ୍ଟ ପାର୍ଟିସିପୁଲ ବୋଲି ମଧ୍ୟ କହିପାରିବେ। ତାପରେ ଅବଜେକ୍ଟ। ଏଟା ପ୍ରେଜେଣ୍ଟ ପାର୍ଟିସିପୁଲ, ଭର୍ବର ING, go, going, do, doing, read, reading, ଏମିତି ହେଲା ପିଲାମାନେ। ୱାଚ୍, ୱାଚିଂ। ଆପଣମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ବର୍ତ୍ତମାନ ଏଇଟା ଅଛି present continuous tense. I am watching a video class. ମୁଁ ଗୋଟେ ଭିଡ଼ିଓ କ୍ଲାସ୍ ଦେଖୁଛି, I am watching. ବୁଝିଗଲା? ଏଇଠି ବି ମୁଁ ଆପଣଙ୍କୁ ଦେଇଛି। ଦେଖନ୍ତୁ, ଏଇଭଳିଆ ଥିଲେ ତାକୁ ପ୍ୟାସିଭ୍ ଭଏସ୍ କେମିତି କରିବେ? ଆଗେ ଅବଜେକ୍ଟ ଆସିବ, ସବୁବେଳେ ଆଗେ ଅବଜେକ୍ଟ, ଆମ୍, is, ଆର୍ ରହିଲା। କେବଳ ଏଠି ଆଡ୍ ହବ କ'ଣ? ବିଇଙ୍ଗ। ଏଇଟା ଇମ୍ପୋର୍ଟାଣ୍ଟ, BEING, ଏଇଟା ଆଡ୍ ହେଲା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ବିଇଙ୍ଗ ରହିଲା, ତାପରେ ଭର୍ବର V3, ମାନେ ପାଷ୍ଟ ପାର୍ଟିସିପୁଲ ଫର୍ମ। ଯଦି ଆପଣ I am reading ଅଛି, ତାହେଲେ ରିଡ୍ର ପାଷ୍ଟ ପାର୍ଟିସିପୁଲ କଲେ ରେଡ୍, READ, ସେଇ ସ୍ପେଲିଂ ରହିବ। ଯଦି ଗୋ ଅଛି, ତାହେଲେ ଗନ୍ କରିବେ, ହେଲା? ତାପରେ ବାଏ, ତାପରେ ସବଜେକ୍ଟ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ବୁଝି ହେବ। He is watching a video class. ଏଇଟା ଆପଣଙ୍କର ଧରନ୍ତୁ ଏକ୍ଜାମରେ ଆସିଛି। ଆପଣ ଦେଖିବେ ଯେ ସାର୍ କହିଥିଲେ ଷ୍ଟ୍ରକ୍ଚର ଆପଣଙ୍କର ଅଛି, ହି ସବଜେକ୍ଟ ଅଛି, ଇଜ୍ ଅଛି, ଭର୍ବର ଆଇଏନ୍ଜି ଲାଗିଛି, ପ୍ରେଜେଣ୍ଟ ପାର୍ଟିସିପୁଲ ଅଛି, ତାପରେ ଅଛି ଅବଜେକ୍ଟ। ତା ମାନେ ଏଟା ସାରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ସେଇଠୁ କ'ଣ କରିବେ? ଫର୍ମୁଲା ମନେ ପକେଇବେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ମୁଁ କ'ଣ ପଢ଼ିଥିଲି? କେମିତି କରିବି ନା ପ୍ରଥମେ ଅବଜେକ୍ଟକୁ ଆଗକୁ ଆଣିବେ। ଏଠି ଅବଜେକ୍ଟ କ'ଣ? କ'ଣ ଦେଖୁଛନ୍ତି ଆପଣ ନା ଏ ଭିଡ଼ିଓ କ୍ଲାସ୍। ଦେଖନ୍ତୁ, ପଳେଇ ଆସିଲା ପ୍ରଥମେ ଏ ଭିଡ଼ିଓ କ୍ଲାସ୍। ଇଏ ଗୋଟେ ଅବଜେକ୍ଟ ପଳେଇ ଆସିଲା, ମୁଁ ଓ ଲେଖିଦେଲି, ଅବଜେକ୍ଟ ପଳେଇ ଆସିଲା। ଓକେ, ତାପରେ କ'ଣ ଫର୍ମୁଲା କହିଥିଲା? ଆମ୍, ଇଜ୍, ଆର୍ ଲଗେଇବା। ଏଠି ଆମେ ଇଜ୍ ଲଗେଇଛନ୍ତି, ଇଜ୍ ଲଗେଇଛନ୍ତି।
ତାପରେ ଫର୍ମୁଲାରେ କହିଥିଲା ବିଙ୍ଗ, ଲେଖନ୍ତୁ ବିଙ୍ଗ ବି ଲଗେଇଲେ BING। ତାପରେ କହିଥିଲା ଭର୍ବର V3 past participle, ତେଣୁ ୱାଚଡ କଲେ। ଓକେ, ତାପରେ କ'ଣ କଲେ? ବାଏ। ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଭୁଲିବେନି, ହି ଥିଲା ସବଜେକ୍ଟ, ଯେତେବେଳେ ଏଠି ଚେଞ୍ଜ ହେଇଯାଉଛି ପେସିଭ୍ ଭର୍ବକୁ, ଏଠି ହେଇଗଲା କ'ଣ? ପେସିଭ୍ ଭର୍ବକୁ ହେଇଗଲେ ହିମ୍। ଯଦି ସି ଥାନ୍ତା, ଆପଣ ଏଠି କ'ଣ କରିଥାନ୍ତେ? ହର୍। ବୁଝିହେଲା ନା ବୁଝିହେଲାନି? ତେଣୁ ଫାଇନାଲ ଆନ୍ସର ଆପଣଙ୍କର ଦେଖନ୍ତୁ, a video class is being watched by him. ବୁଝିହେଲା? ଏଇଟା ଥିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଆରାମସେ ବୁଝି ହେବ। ଥରେ ଥରେ ଏଟାକୁ ଖାଲି ମନ ଦେଇ ଖାଲି ଦେଖନ୍ତୁ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେମିତି ଜାଣିବେ ପ୍ରେଜେଣ୍ଟ ପରଫେକ୍ଟରେ ଗୋଟେ ସେଣ୍ଟେନ୍ସ ଅଛି ବୋଲି? ତା ଷ୍ଟ୍ରକ୍ଚର କ'ଣ ନା ଥିବ ସବଜେକ୍ଟ, ତାପରେ ହ୍ୟାଜ୍ have ଥିବ, ହ୍ୟାଜ୍ ଥିବ ନହେଲେ ହ୍ୟାଭ୍, ସେମିତି ନୁହେଁ କି ଦୁଇଟା ହେଲା। ତାପରେ ଭର୍ବର, ଏଠି ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ ଥିବ। ତାମାନେ ପିଲାମାନେ, ଏଠି ଆହୁରି ସହଜ ହେଇଗଲା ଆପଣଙ୍କୁ, ଆପଣଙ୍କୁ ଆଉ ଭାବିବାକୁ ପଡ଼ିବନି। V3 form ଥିବ, ତାପରେ ଅବଜେକ୍ଟ। ତାକୁ କେମିତି କରିବା ନା ପ୍ରଥମେ ଅବଜେକ୍ଟ ଆସିବ, ହ୍ୟାଜ୍ have ରହିବ ଜଣେ, ବିନ୍ ଲାଗିବ ଯାହା ଥିଲା, ତାପରେ V3 ରହିବ, ପାଷ୍ଟ ପାର୍ଟିସିପୁଲ ସେମ୍ ରହିବ, ବାଏ ପ୍ଲସ୍ ସବଜେକ୍ଟ। ଇଏ ବହୁତ ଇଜି, କେବଳ ଏକ୍ସଟ୍ରା ବିନ୍ ଆଡ୍ କରିବେ ଆଉ ବାଏ ଲଗେଇବେ। ଦେଖନ୍ତୁ କେମିତି କରିବା। We have cycled 5 kilometers. ଏଇଟା ଆକ୍ଟିଭ ଭଏସରେ ଅଛି। କେମିତି ଜାଣିଲେ ଆକ୍ଟିଭ ଭଏସରେ ଅଛି ନା ସବଜେକ୍ଟରେ ଦେଖନ୍ତୁ we ଅଛି, ହ୍ୟାଜ୍ ହ୍ୟାଭ୍ରେ have ଅଛି, ତାପରେ ସାଇକେଲ୍ଡ ଏଇଟା ପାଷ୍ଟ ପାର୍ଟିସିପୁଲରେ ଅଛି, 5 କିଲୋମିଟର୍ସ ଅବଜେକ୍ଟ, ଯେଉଁଟାକି ଆପଣଙ୍କର ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯାଉଛି। ତାକୁ ଆମେ କ'ଣ କରିବା? ପ୍ୟାସିଭ୍ କରିବା। ପ୍ରଥମେ ଅବଜେକ୍ଟକୁ ନେଇ ଆସିବା, 5 କିଲୋମିଟର୍ସ ପଳେଇ ଆସିଲା ଅବଜେକ୍ଟ। ଫର୍ମୁଲାରେ କହୁଥିଲା have ଲଗେଇବା ନହେଲେ ହେଜ୍, ଏଠି ତ have ଲାଗିବ। ଓକେ, ତାପରେ ବିନ୍ ଯୋଉଟା ହେଲା, ବିନ୍ ଆସିଲା, ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ ମୁଁ କହିଥିଲି ଏଠି ଦେଇଛି, ପାଷ୍ଟ ପାର୍ଟିସିପୁଲ ଫର୍ମ ଅଲରେଡି ଦେଇଛି, ସାଇକେଲ୍ଡ। ତାପରେ ବାଏ। ଏଇଠି ଟିକେ ଚେଞ୍ଜ କଲା, we ଥିଲା ସବଜେକ୍ଟରେ, ଏଠି ଲକ୍ଷ୍ୟ କରନ୍ତୁ, ସବଜେକ୍ଟରେ we ଥିଲା, କିନ୍ତୁ ଯେତେବେଳେ ଆମେ ପ୍ୟାସିଭ୍ କରୁଛନ୍ତି ସେଟା ଅସ୍ ହେଇଗଲା। ଏଟାକୁ ସବୁ ମନେ ରଖିବେ, ମୁଁ ଲିଷ୍ଟ ଦେଇଛି ଆପଣଙ୍କୁ ପିଡିଏଫ୍ରେ। ବୁଝିହେଲା? ମନେ ରହିଲା ନା ନାହିଁ? ବୁଝିହେଲା? ତେଣୁ ଆନ୍ସର ହେଇଗଲା 5 kilometers have been cycled by us. ଯଦି ଏ ଫର୍ମୁଲା ଗୁଡ଼ାକ ଆପଣ ମନେ ରଖିଦେଉଛନ୍ତି, ଚୁଟକିରେ ଆପଣ ସଲ୍ଭ କରିବେ। ଆକ୍ଟିଭ ପ୍ୟାସିଭ୍ ଭଏସ୍ ପରୀକ୍ଷାରେ କେବେ ଛାଡ଼ିକି ଆସିବେନି। ତାପରେ ଦେଖନ୍ତୁ ପାଷ୍ଟ ସିମ୍ପଲ ଟେନ୍ସ। ଏଟା ଯୋଉଟା ପଢ଼ିଲେ ଏଟା କୋଉଥିରେ ଗଲା? ପ୍ରେଜେଣ୍ଟରେ। କେତେଟା ଜିନିଷ ଶିଖିଲେ? ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତାପରେ ଶିଖିଲେ ପ୍ରେଜେଣ୍ଟ ପରଫେକ୍ଟ, ତାପରେ ଆସିବା ପାଷ୍ଟ ସିମ୍ପଲ ଟେନ୍ସ। ଷ୍ଟ୍ରକ୍ଚର କ'ଣ ଥାଏ ପାଷ୍ଟ ସିମ୍ପଲ ଟେନ୍ସରେ? ସବଜେକ୍ଟ, ଭର୍ବର ପାଷ୍ଟ ଟେନ୍ସ, ଅବଜେକ୍ଟ। ଇଏ ପ୍ରେଜେଣ୍ଟ ସିମ୍ପଲର ଆଗ ଷ୍ଟେପଟା। କେମିତି କହିବି? ଧରନ୍ତୁ ପ୍ରେଜେଣ୍ଟ ସିମ୍ପଲରେ କହୁଥିଲେ I go, ଏଠି କହିବେ I went, ମୁଁ ଗଲି, I went, I went. ଏଇଟା ହେଇଗଲା ଆପଣଙ୍କର କ'ଣ? Past simple. ଏଇଟା କ'ଣ ହେଇଗଲା? ପାଷ୍ଟ ସିମ୍ପଲ। ଅତୀତରେ ଆମେ କରୁଛନ୍ତି, ସିମ୍ପଲରେ ଅଛନ୍ତି। ଜାଣିଗଲେ ତାର ଷ୍ଟ୍ରକ୍ଚର କ'ଣ ଥିବ? ସବଜେକ୍ଟ ପରେ ପାଷ୍ଟ ଟେନ୍ସ ଥିବ, ତାପରେ ଅବଜେକ୍ଟ। କରିବେ କ'ଣ? ସିମ୍ପଲ ପ୍ରେଜେଣ୍ଟରେ ଆପଣ ଯାହା କରିଥିଲେ ପ୍ୟାସିଭ୍ ଭଏସ୍, ସେଠି ଆମ୍ is ଆର୍ ଥିଲା, ଏଠି ୱାଜ୍ ୱାର୍ ହେଇଯିବ, ଆଉ ଯାହା ଥିଲା ସେଇଆ। ଦେଖିବେ କି? ଏ ଦେଖୁନାହାନ୍ତି, ସେ ଫର୍ମୁଲା ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ସିମ୍ପଲ ପ୍ରେଜେଣ୍ଟରେ ଅବଜେକ୍ଟ ଆମ୍ is ଆର୍ ଥିଲା ନା, ଭର୍ବର past participle, by plus subject, same ଜିନିଷ ଏଠି ରହିବ, କେବଳ କ'ଣ ହେଇଯିବ ଆପଣଙ୍କ ଲକ୍ଷ୍ୟ କରିବେ। ଏଇଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ସବଜେକ୍ଟ ସାଙ୍ଗରେ କେବଳ ଯାହା ଥିଲା ସେଇଆ ରହିଛି, କେବଳ ଚେଞ୍ଜ ହେଇଗଲା କ'ଣ? ଆପଣଙ୍କର ଅବଜେକ୍ଟ ପାଖରେ ୱାଜ୍ ୱେୟାର ପଳେଇ ଆସିଲା। ତେଣୁ ଆପଣ ସେଣ୍ଟେନ୍ସଟାକୁ ପଢ଼ିଲେ ଜାଣିପାରିବେ। Students cleaned the classroom. ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ହେଲା ସବଜେକ୍ଟ, ଡାଇରେକ୍ଟ କ୍ଲିନ୍ଡ ଅଛି, ଭର୍ବର ପାଷ୍ଟ ଟେନ୍ସ, ଆଉ ମଝିରେ କିଛି ନାହିଁ। ନହେଲେ ଆମେ କଣ୍ଟିନ୍ୟୁଅସ୍ କି କ'ଣ ଦେଖିଥାନ୍ତେ। କିଛି ନାହିଁ ମାନେ ଏଟା ହେଲା ପାଷ୍ଟ ସିମ୍ପଲ। କ'ଣ ସଫା କରିଛନ୍ତି ନା ଦ କ୍ଲାସରୁମ୍। ଏଇଟା ହେଲା ସବଜେକ୍ଟ ହେଲା ଷ୍ଟୁଡେଣ୍ଟସ୍, କ୍ଲିନ୍ଡ ହେଇଗଲା ଭର୍ବ, କ୍ଲାସରୁମ୍ ହେଇଗଲା ଅବଜେକ୍ଟ। ଏଇଟା ଅଛି ଆକ୍ଟିଭ ଭଏସରେ, ଆମକୁ କରିବାକୁ ପଡ଼ିବ ପାସିଭ ଭଏସ। ଫର୍ମୁଲା କହୁଛି ଯଦି ଅବଜେକ୍ଟକୁ ଆଗେ ଆଣିବା, ତେଣୁ ଅବଜେକ୍ଟ ହେଲା ଦ କ୍ଲାସରୁମ୍, କ୍ଲାସରୁମ୍କୁ ଆଗେ ନେଇ ଆସିଲି। ତାପରେ ଫର୍ମୁଲା କହୁଥିଲା ୱାଜ୍ ଲଗେଇବେ ନହେଲେ ୱେୟାର ଲଗେଇବା। ଯେହେତୁ ଦ କ୍ଲାସରୁମ୍ ଲେଖା ହେଇଛି ଗୋଟିଏ, ତେଣୁ ଆମେ ସିଙ୍ଗୁଲାର ଭର୍ବ ଲଗେଇଲେ, ଅକ୍ସିଲାରୀ ଭର୍ବ ଲାଗିଲା କ'ଣ? ୱାଜ୍। ତାପରେ କହିଥିଲା ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ। ଏଇଟା ତ ସବୁବେଳେ କହିଛି, ପ୍ୟାସିଭ ଭଏସ୍ କରିବେ ମାନେ V3 form ନେବେ, କ୍ଲିନ୍, କ୍ଲିନ୍ଡ, କ୍ଲିନ୍ଡ। ତେଣୁ ସେଇ କ୍ଲିନ୍ଡ ରହିଲା। ତାପରେ ବାଏ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି କିଏ ଥିଲେ? କୋଉମାନେ ସଫା କରୁଥିଲେ? ଷ୍ଟୁଡେଣ୍ଟସ୍, ବାଏ ଷ୍ଟୁଡେଣ୍ଟସ୍। ଆଉ ଥରେ ପଢି ଦିଅନ୍ତୁ ଏବେ, ଆନ୍ସର କ'ଣ ହେଇଗଲା? The classroom was cleaned by students. ବାସ୍, କ'ଣ ଅଛି କହିଲେ? କେବେ ଚେଷ୍ଟା କରିଛନ୍ତି? ନିଶ୍ଚିତ ଚେଷ୍ଟା କରନ୍ତୁ। ଇଂଲିଶ ମୁଁ ମାନୁଛି, ଆପଣମାନେ ସମସ୍ତେ, ଆମେମାନେ ଓଡ଼ିଆ ମିଡ଼ିୟମ ପିଲା ବେଶୀ ଅଛନ୍ତି, କିଛି ପଢ଼ିଲେ ହେବ। ଓକେ, ଶିଖିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ। ହେଲା, ମୁଁ ଆପଣଙ୍କୁ ଭଲ କଥା କହୁଛି। ଦେଖନ୍ତୁ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ? ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବୁଝିବା। ଯଦି ଗୋଟେ ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ ଅତୀତରେ କଣ୍ଟିନ୍ୟୁଇଂ, ଇଏ ସେଣ୍ଟେନ୍ସର ମାନେ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ ପାଖାପାଖି। ସେଠି ଆମ୍, is, ଆର୍ ଥିଲା, ଏଠି ୱାଜ୍, ୱେୟାର ହେଇଗଲା, ବାସ୍। ଦେଖନ୍ତୁ କେମିତି କରିବା। ସବଜେକ୍ଟ ଥିବ ଆକ୍ଟିଭ ଭଏସରେ, ଏଟା ଏ ଭି ମାନେ ଆକ୍ଟିଭ ଭଏସରେ ଏମିତି ଥିବ, ସବଜେକ୍ଟ, ୱାଜ୍, ୱେୟାର ଲାଗିଥିବ, ଭର୍ବର ଆଇଏନଜି। ତା ମାନେ ଏଟା କୁହାଯାଏ ଭର୍ବର ଆଇଏନଜି ମାନେ ପ୍ରେଜେଣ୍ଟ ପାର୍ଟିସିପୁଲ। ମୁଁ ଯୋଉଟା କହିଲି ଆପଣଙ୍କୁ, ଇଟିଂ, ରାଇଟିଂ, ସୁଇମିଂ, ଆଇଏନଜି ଲାଗିଲେ ହେଲା, playing, studying, going, singing, dancing, ଏଇସବୁ ଆଇଏନଜି ଲାଗିଲେ ତାକୁ କୁହାଯାଏ ପ୍ରେଜେଣ୍ଟ ପାର୍ଟିସିପୁଲ ବା ଭର୍ବର ଆଇଏନଜି। ତାପରେ ଅବଜେକ୍ଟ। ଏଇଟା ଥିଲେ ଆପଣମାନେ ଜାଣିବେ ଯେ ଏଇଟା ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ ଅଛି। କେମିତି ଜାଣିବା? ଏଇଠି ଏକ୍ଜାମ୍ପଲ ଦେଖନ୍ତୁ, Kalidas was writing a novel. Kalidas was writing a novel. ସେ ଦେଇଛି ସେଣ୍ଟେନ୍ସ ଗୋଟେ ଆକ୍ଟିଭ ଭଏସରେ। ଏଇଠି ଦେଖନ୍ତୁ, କାଳିଦାସ ହେଲା ସବଜେକ୍ଟ, ୱାଜ୍ ରହିଛି, ତାପରେ ଭର୍ବର ଆଇଏନଜି ଅଛି। ତାମାନେ ଆପଣ ଜାଣିଗଲେ ଯେ ଏଇଟା ହେଲା ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ ଦେଇଛି। ମୋତେ କହିଛି ପ୍ୟାସିଭ ଭଏସ୍ କରିବାର। କେମିତି କରିବି ନା ଆପଣ ସାର୍ କହିଥିଲେ ଆଗେ ଅବଜେକ୍ଟକୁ ଆଗକୁ ଆଣିବା। ତେଣୁ ଅବଜେକ୍ଟ କିଏ ଏଠି ନା କ'ଣ ଲେଖିଥିଲେ କାଳିଦାସ? ନୋଭେଲ। ତେଣୁ ଆଗେ ପଳେଇ ଆସିଲା ଏ ନୋଭେଲ। ଓକେ, ତାପରେ ଆପଣଙ୍କର ଆସିଗଲା ନୋଭେଲ ପଳେଇଲା ପରେ ୱାଜ୍, ଫର୍ମୁଲା ଏଇଠି ୱାଜ୍, ତାପରେ ବିଇଙ୍ଗ। ଦେଖନ୍ତୁ, ୱାଜ୍ ବିଇଙ୍ଗ, ଭର୍ବର ଥ୍ରୀ, ପାଷ୍ଟ ପାର୍ଟିସିପୁଲ, ସବୁବେଳେ ପାଷ୍ଟ ପାର୍ଟିସିପୁଲ ହବ, ରାଇଟ୍, ରୋଟ୍, ରିଟେନ୍। ତେଣୁ a novel was being written by Kalidas. ଆପଣମାନେ କହିବେ, ସାର୍, ଏଠି ବାଏ ପରେ କାହିଁ ଚେଞ୍ଜ କଲେନି? ଯେମିତି ୱି ଥିଲେ ଅସ୍ କରୁଥିଲେ। ପିଲାମାନେ, ଏଠି କାଳିଦାସ ଜଣେ ପ୍ରପର ନାଉନ୍, ସିଏ ଆଉ ଚେଞ୍ଜ ହବ କି? ରାମ, ରାମ ଦ୍ୱାରା କରାହେଇଛି, ପର୍ଟିକୁଲାର ଜଣଙ୍କ ନାଁ, ତାକୁ ଆମେ ଚେଞ୍ଜ କରିବା ନାହିଁ। ବୁଝିହେଲା? ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସର ଫର୍ମୁଲା ଦେଖିଲେ କେମିତି ଚେଞ୍ଜ ହେଲା। ଏଇଭଳିଆ ବି ଆପଣ କରିପାରିବେ ବିଭିନ୍ନ ପ୍ରକାର। ଆପଣ ନିଜେ କରନ୍ତୁ। ଧରନ୍ତୁ ଆପଣ କହିବେ rice was eating, rice was eating, sorry, rice was କରିଦେଲି, ମୁଁ ଓଲଟା କରିଦେଲି। ଆପଣ ଏମିତି କହିବେ, Ram was eating rice. ଆପଣ ତାକୁ କ'ଣ କରିବେ? Rice was being eaten by Ram. ବାସ୍, ବୁଝିହେଲା ନା ବୁଝିହେଲାନି? ଆପଣ ନିଜେ ଏଇଭଳିଆ ଦୁଇ ଚାରିଟା ସେଣ୍ଟେନ୍ସ, ପାଞ୍ଚ ଛଅଟା ସେଣ୍ଟେନ୍ସ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ହେଲା, ଏଇଟାକୁ ନିଜେ କରିବେ। ଏମିତି କରିବେ, Boys were playing football. କ'ଣ ହବ ପ୍ୟାସିଭ ଭଏସରେ? କିଏ ଏଠି ଅବଜେକ୍ଟ? ଅବଜେକ୍ଟ ହେଲା ଫୁଟବଲ। ତେଣୁ football were being played by boys. ବୁଝିହେଲା ନା ବୁଝିହେଲାନି? ଏଭଳିଆ ପ୍ରାକ୍ଟିସ୍ କଲେ ଆରାମସେ କରିପାରିବେ। ଦେଖନ୍ତୁ, ପାଷ୍ଟ କଣ୍ଟିନ୍ୟୁସ୍ ଗଲା, past perfect, past perfect tense ଦେଖିବା। ପାଷ୍ଟ ପରଫେକ୍ଟ ଟେନ୍ସରେ କ'ଣ ଅଛି? ଆକ୍ଟିଭ ଭଏସରେ ଯଦି ଜାଣିବେ, ସବଜେକ୍ଟ ଥିବ, ହ୍ୟାଡ୍ ଲାଗିଥିବ, HAD, ତାପରେ ପାର୍ଟିସିପୁଲ ଫର୍ମ ଅଲରେଡ଼ି ଦେଇଥିବ, ତାପରେ ଅବଜେକ୍ଟ। କେମିତି ତାକୁ ଚେଞ୍ଜ କରିବେ ନା ଆଗେ ଅବଜେକ୍ଟ ଆଣିବେ, ହ୍ୟାଡ୍ ରହିବ, ତା ସାଙ୍ଗରେ ବିନ୍ ରହିବ, ତାପରେ ଯାହା ଥିଲା ଭର୍ବର participle form V3, by plus subject. କେମିତି କରିବା ଦେଖନ୍ତୁ, ଏକ୍ଜାମ୍ପଲ ଗୋଟେ ନେଲେ ବୁଝି ହେବ। ଏକ୍ଜାମ୍ପଲ କ'ଣ ଦେଖନ୍ତୁ, She had missed the last bus. She had missed the last bus. ଏଇଟା ଅଛି ଆପଣଙ୍କର କୋଉଥିରେ? ଆକ୍ଟିଭରେ। କୋଉଥିରେ ଅଛି? ଆକ୍ଟିଭରେ। ଆମେ ତାକୁ କ'ଣ କରିବା? ପ୍ୟାସିଭ କରିବା। ମୋତେ କୁହନ୍ତୁ, ଏଠି ଅବଜେକ୍ଟ କ'ଣ? ସିଟା ହେଲା ଆପଣଙ୍କର ସବଜେକ୍ଟ, ମିସ୍ଡ ଯୋଉଟାକି ଆପଣଙ୍କ ଭର୍ବ ପାର୍ଟିସିପୁଲ ଫର୍ମରେ ଅଛି। କ'ଣ ହରେଇଛି ନା the last bus, ଏଇଟା ହେଲା ଅବଜେକ୍ଟ। ତେଣୁ ଫର୍ମୁଲା କହୁଛି, ପ୍ୟାସିଭ ଭଏସ୍ କଲେ ଅବଜେକ୍ଟ ସାମ୍ନାକୁ ଆସିବ, the last bus. Had ଆସିଗଲା ଫର୍ମୁଲା ଅନୁସାରେ ହ୍ୟାଡ୍, ବିନ୍ ଆସିଗଲା ଫର୍ମୁଲାରେ ବିନ୍, ପାଷ୍ଟ ପାର୍ଟିସିପୁଲ ଯାହା ଥିଲା ସେଇଆ ରଖିଦେବେ, କାରଣ ଏଠି କ୍ୱେଶ୍ଚନରେ ବି ପାଷ୍ଟ ପାର୍ଟିସିପୁଲ ଫର୍ମ ଦେଇଛି, କାରଣ ଆମେ ପଢୁଛନ୍ତି ଏଟା କ'ଣ? ମୁଁ ଏଠି ଆପଣଙ୍କୁ ବା ବତେଇଲି ଏଟା କୋଉ ଟେନ୍ସରେ ଅଛନ୍ତି ବର୍ତ୍ତମାନ, ପରଫେକ୍ଟରେ। ବୁଝିପାରୁଛ ନା ନାଇଁ? ତେଣୁ ଏଟା ରହିଥିବ ଭି ଥ୍ରୀରେ। ତେଣୁ ତାପରେ କ'ଣ କରିବେ? ମିସ୍ଡ ହେଇଗଲା, ବାଏ ହର୍। ହର୍ କାହିଁକି କଲି? ଆପଣମାନେ କହିବେ, ସାର୍, ଏଠି ସି ଥିଲା, ସି ଯେତେବେଳେ ସବଜେକ୍ଟ ଥିଲା, ଯେତେବେଳେ ଅବଜେକ୍ଟ କରିବା ହର୍ ହେଇଯିବ, ହି ଥିଲେ ହିମ୍ ହେଇଯିବ। ବୁଝି ହେଲା ନା ବୁଝି ହେଲାନି? କ୍ଲିଅର? ଏଟା ଆପଣଙ୍କର ପାଷ୍ଟ ପରଫେକ୍ଟ ଟେନ୍ସ କରିପାରିବେ ଏମିତି ସେଣ୍ଟେନ୍ସ ଥିଲେ। ଆପଣମାନେ ଭାବୁଥିବେ ନା, ସାର୍, ଆମେ କେମିତି ଜାଣିବୁ ପରୀକ୍ଷାରେ ଏମିତି କରିବୁ? ପିଲାମାନେ, ଆପଣ ଜାଣିପାରିବେ ବା ଜାଣିବା ପାଇଁ ଏଇ ବାଟ ଶିଖେଇଲି। ଏଇ ଯେଉଁ ଉପର ଫର୍ମୁଲାଟା ଜାଣିବା ପାଇଁ ଏଇ ଷ୍ଟ୍ରକ୍ଚରରେ ଅଛି ମାନେ ଏମିତି କରିବେ। ଆଉ ଏଇଟା ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହେଲା, ସେମାନେ 200 ବର୍ଷ ଆମକୁ ଶାସନ କରୁଛନ୍ତି, ଆଉ ଏତେ ସହଜରେ ଶିଖିଲେ କୁଆଡ଼ୁ ହେବ? ଟିକେ ପ୍ରାକ୍ଟିସ୍ କରିବା ନା ଆଉ। ହେଲା, ହଉ ଚାଲନ୍ତୁ, ଫ୍ୟୁଚର ସିମ୍ପଲ ଟେନ୍ସ। ଏବେ ଆସିଲା ଫ୍ୟୁଚର ସିମ୍ପଲ ଟେନ୍ସକୁ ଯିବା। ଭବିଷ୍ୟତର ଫ୍ୟୁଚର କାଳରେ ଯିଏ ଥିବେ ଆମେ କେମିତି କରିବା? ବୁଝିଗଲା ପିଲାମାନେ? ଚାଲନ୍ତୁ, ଯଦି ଗୋଟେ ସେଣ୍ଟେନ୍ସ ବା ବାକ୍ୟରେ ଏଇ ଷ୍ଟ୍ରକ୍ଚରରେ ଥିବ କ'ଣ? Subject plus will, V1, ଭର୍ବର base form ମାନେ ଇଟ୍, ଇଟ୍ ହେଲା ବେସ୍ ଫର୍ମ, ପ୍ଲସ୍ ଅବଜେକ୍ଟ। ତାହେଲେ ତାକୁ କ'ଣ କରିବା? ପ୍ରଥମେ ଅବଜେକ୍ଟ ଆଣିବା, ତାପରେ ୱିଲ୍, ତାପରେ ବି, ତାପରେ ପାର୍ଟିସିପୁଲ ଫର୍ମ, ବାୟ ସବଜେକ୍ଟ। ଚାଲନ୍ତୁ, ଏକ୍ଜାମ୍ପଲ ଦେଖନ୍ତୁ।
We shall start this meeting. ଏଇଟା ଅଛି ଆକ୍ଟିଭ ଭଏସ୍ରେ। କେମିତି ଜାଣିଲେ ଆକ୍ଟିଭ ଭଏସ୍ରେ ଅଛି? ଦେଖନ୍ତୁ ସାର୍, ଆପଣ ଉପରେ ଲେଖିଛନ୍ତି ନିଜେ, କ'ଣ ଆମକୁ ପଚାରୁଛନ୍ତି? ମୁଁ ଏଇ ଲେଖିଛନ୍ତି ଆପଣ, ସବଜେକ୍ଟ ହେଲା ଏଠି we, ତାପରେ ସାଲ୍ will ଆସିବ। ପିଲାମାନେ, ବେଳେବେଳେ ସାଲ୍ will ଆସେ, ହେଲା, ସେଟାରେ କିଛି ମତଲବ ନାହିଁ। ତାପରେ ଏଠି ଭର୍ବ ହେଲା ଷ୍ଟାର୍ଟ ଆଉ this meeting ହେଲା ଅବଜେକ୍ଟ। ଆପଣ ନିଜେ ଲେଖିଛନ୍ତି, ପୁଣି ପଚାରୁଛନ୍ତି। ବୁଝିହେଲା କ'ଣ କହିଲି? ଏବେ ପେସିଭ୍ ଭଏସ୍ରେ କଲେ କ'ଣ ହେବ? ସବଜେକ୍ଟଟା ହେଇଯିବ ଆପଣଙ୍କର ଅବଜେକ୍ଟ। ଚେଞ୍ଜ କରିବା। ଓକେ, ଆଗେ ଆଣିବ ଅବଜେକ୍ଟ। ଏଠି ଅବଜେକ୍ଟଟା ପଳେଇ ଆସିବ, ସବଜେକ୍ଟକୁ ପଳେଇ ଆସିଲା। This meeting will be, ଏଟା ଯାହା ଥିଲା ରହିବ, will be started, start, started, started, ଆମର V3 form ହେଲା ଷ୍ଟାର୍ଟେଡ୍ ବାଏ। ବାଏ କ'ଣ ଲେଖା ହେଇଛି ପିଲାମାନେ ଏଠି? ଅସ୍। କାରଣ ୱିର ମୁଁ ଅଲରେଡ଼ି ଆପଣଙ୍କୁ ଲିଷ୍ଟରେ କହିଥିଲି, we ଥିଲେ ସେଟା କ'ଣ ହେଇଯିବ? ଅସ୍, ଆମମାନଙ୍କ ଦ୍ୱାରା। ବୁଝିହେଲା? ଇଏ ଥିଲା ଆପଣମାନଙ୍କର କୋଉ ଟେନ୍ସ? Future simple tense. ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଖୁନାହାନ୍ତି, ତଳେ ଦେଇଛି। I will eat rice. ମୁଁ ଭାତ ଖାଇବି। I will eat rice. Subject K? I. Eat ହେଲା ଆପଣଙ୍କର କ'ଣ? ଭର୍ବ। ରାଇସ୍ ହେଲା ଆପଣଙ୍କର ଯେଉଁଟାକି ଅବଜେକ୍ଟ। ଆଉ ଭର୍ବ ଏଠି ଦେଖନ୍ତୁ, ଖାଲି ନର୍ମାଲ ଲେଖା ହେଇଛି V1 ଇଟ୍। ଏଠି ଖାଲି ଥିଲା ଷ୍ଟାର୍ଟ। ଫର୍ମୁଲାରେ ବି ଦେଖନ୍ତୁ, ମୁଁ ଲେଖିଥିଲି V1। ଦେଖୁନାହାନ୍ତି, ଏଠି V1 ଲେଖିନଥିଲି ସବଜେକ୍ଟରେ? ଏଇ ଯେଉଁ ଏଇ ଉପରେ ଯେଉଁଟା ଲେଖିଛି, ସବଜେକ୍ଟରେ V1 ଲେଖିଥିଲି ନା, ଖାଲି ନର୍ମାଲ ରହିବ, ମନେ ରହିଲା? ତାପରେ ଦେଖନ୍ତୁ କେମିତି କରିବା। ରାଇସ୍ ଅବଜେକ୍ଟ ପଳେଇ ଆସିଲା, will be ଫର୍ମୁଲାରେ ଥିଲା will be eaten, eat, ate, eaten, eat, ate, A T E, eaten by me. I ଥିଲେ ମି ହେଇଯିବ। ବୁଝିହେଲା? ଆହୁରି ବି ଏଇଭଳିଆ ଆପଣ ନିଜେ ଏକ୍ଜାମ୍ପଲ୍ କରିପାରିବେ, ଆରାମସେ ହେବ। ତାପରେ ଆସିଲା ଆପଣଙ୍କର ପ୍ଲିଜ୍ ସବସ୍କ୍ରାଇବ୍ my YouTube. ନାଇଁ, ଏଟା ତ ସବସ୍କ୍ରାଇବ୍ ଆପଣମାନେ ଜାଣିଛନ୍ତି, କରିବେ। ମୁଁ ତାକୁ କ୍ୱେଶ୍ଚନ୍ ବୋଲି ଭାବିଦେଲି। ହଉ, ଫ୍ୟୁଚର ପରଫେକ୍ଟ ଟେନ୍ସ କ'ଣ ଆସିଲା ତାପରେ? Future perfect tense. ଆପଣମାନେ କହିବେ, ସାର୍, ଫ୍ୟୁଚର ପରଫେକ୍ଟ ଜାଣିବୁ କେମିତି? ଜାଣିବା ପାଇଁ ବାଟ ଅଛି। ଏଇ ତ ଦେଖନ୍ତୁ କେମିତି ଜାଣିବେ। ଫର୍ମୁଲା ଅଛି। ଆକ୍ଟିଭ ଭଏସରେ କେମିତି ଥିବ ନା, ସବଜେକ୍ଟ ଥିବ, will ପରେ have ଥିବ, ତାପରେ ପାଷ୍ଟ ପାର୍ଟିସିପଲ୍ ଥିବ, ତାପରେ ଅବଜେକ୍ଟ। ତାକୁ କନଭର୍ଟ କଲେ ଫର୍ମୁଲା ପ୍ୟାସିଭ ଭଏସକୁ କେମିତି କରିବା? ପିଭିକୁ ଅବଜେକ୍ଟ ଆଗେ ଆଣିବେ, will ରହିବ, have ରହିବ, ଖାଲି ବିନ୍ ଲଗେଇଦେବେ, ବାସ୍, ଆଉ କିଛି ଦରକାର ନାହିଁ ପିଲାମାନେ। ଫ୍ୟୁଚର ପରଫେକ୍ଟ ଟେନ୍ସକୁ ଯେତେବେଳେ ଆଣିବେ, ଖାଲି ବିନ୍ ଲଗେଇଦେବେ। ତାପରେ ତ ପାଷ୍ଟ ପାର୍ଟିସିପଲ ଫର୍ମ ସେମ୍ ଥିଲା, ଉପରେ ଯାହା ଥିଲା। ବାଏ ତ ଆପଣ ଜାଣି ସାରିଲେଣି, ସେ ଆପଣଙ୍କର ଚିହ୍ନା ପରିଚିତ ହେଇଗଲାଣି। ବାଏ ସାଙ୍ଗରେ ସିଏ ତ ରହିବ, ତାପରେ ସବଜେକ୍ଟ। କେମିତି ଦେଖନ୍ତୁ, ଏଠି ଉପରେ ଲେଖା ହେଇଛି example, India will have won the match. ଏଇଟା ଆପଣଙ୍କର ଥିଲା କୋଉ ଟେନ୍ସରେ? ଏଇଟା କୋଉ ଟେନ୍ସରେ ବର୍ତ୍ତମାନ ଥିଲା? ଫ୍ୟୁଚର ପରଫେକ୍ଟ, ଯୋଉଟାକି ଆକ୍ଟିଭ ଭଏସରେ ଅଛି, India will have won the match. ମୁଁ ତାକୁ ଯେତେବେଳେ ଆପଣମାନଙ୍କୁ କହିବି ପିଲାମାନେ, ଏଇଟାକୁ ପ୍ୟାସିଭ ଭଏସ୍ କରିବା, ଆପଣ କେମିତି କରିବେ ନା, ଏଠି ଦ ମ୍ୟାଚ୍ ହେଲା ଅବଜେକ୍ଟ, ସିଏ ବର୍ତ୍ତମାନ ଆଗକୁ ପଳେଇ ଆସିଲା, ସବଜେକ୍ଟ ରୂପ ପଳେଇ ଆସିଲା। ଓକେ, ଦ ମ୍ୟାଚ୍ ପଳେଇ ଆସିଲା ଆଗକୁ, ଅବଜେକ୍ଟ ଥିଲା। ତାପରେ ଫର୍ମୁଲା କହିଥିଲା will have been. ଇଏ ଆପଣଙ୍କର କ'ଣ ହବ? ରହିବ। ଦ will have been, ସେଇଟା ଆପଣଙ୍କର ରହିବ। ପିଲାମାନେ, ଏଇଠି ଟିକେ ଟାଇପିଂ ଭୁଲ ହେଇଯାଇଛି, ଲକ୍ଷ୍ୟ କରନ୍ତୁ। ଫର୍ମୁଲା ଠିକ୍ ଅଛି ଆପଣମାନଙ୍କର। ଏଇ ଯେଉଁ କହିଲି India will have won the match, ଏଇଟା ଆପଣଙ୍କର ଅଛି କୋଉଥିରେ? ଫ୍ୟୁଚରର ପରଫେକ୍ଟ ଟେନ୍ସରେ ଅଛି। India will have won the match. ତେଣୁ ଯେତେବେଳେ ଆପଣ ପ୍ୟାସିଭ ଭଏସ୍ କରିବେ, ଏ ଫର୍ମୁଲା ଠିକ୍ ଅଛି। ଅବଜେକ୍ଟ, ଏଠି ଅବଜେକ୍ଟ ହେଲା the match will have been. ପିଲାମାନେ, ଏଇଠି ଟାଇପିଂରେ ସରି, ମୁଁ ବିନ୍ଟା ଛାଡ଼ି ଦେଇଛି, ମୁଁ ସେଇଥିପାଇଁ ଏଠି କହିଦେଉଛି, ଏଠି ବିନ୍ ରହିବ। ଫର୍ମୁଲା ଠିକ୍ ଅଛି। ଓକେ, will have been, ତାପରେ won by India. The match will have been won by India. ବୁଝିହେଲା? ବୁଝିହେଲା ନା ନାଇଁ? ନା ବୁଝିହେଲାନି? ସାର୍, ଆପଣ ଟାଇପିଂ ଭୁଲ କରୁଛନ୍ତି, ଆଉ ଦୁଇଟା ଏକ୍ଜାମ୍ପଲ୍ ଦିଅନ୍ତୁ। ସେମିତି ଆପଣ କାହିଁକି ଭୁଲ କଲେ? ଖେଳ ଲାଗିଛି, ଆପଣ ଭୁଲ କରିବେ। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ହଉ, ଦଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଇଦେଉଛି, ଯେହେତୁ ଭୁଲ ହେଇଛି। ଏଇଠି ଲେଖୁଛି ଦେଖନ୍ତୁ, ମାନି ନିଅନ୍ତୁ ଦେଲି ଗୋଟେ he will, ଟିକେ ରୁହନ୍ତୁ, ମୁଁ ଲେଖୁଛି ଏଠି, ଆପଣମାନେ ଜାଣିପାରିବେ। He will ଏଠି ଲେଖିଦେଉଛି। Okay, he will not have. ପିଲାମାନେ, ଏରେ ହେଇ, ଆପଣମାନଙ୍କୁ ଏକଥା ଟିକେ କହିଦିଏ, ଏଇ ଯେଉଁ ଯେତେବେଳେ not ଆସିବ କ'ଣ କରିବେ ନେଗେଟିଭରେ? କିଛି କରିବାର ନାହିଁ। ଯେଉଁ ଭଳିଆ ସେଣ୍ଟେନ୍ସ ଫର୍ମୁଲା ପକାଉଥିଲେ, ତା ପୂର୍ବରୁ ଖାଲି not ଲଗେଇବେ। କେମିତି କରୁଛି ଦେଖୁନାହାନ୍ତି। He will not have abused. Okay, he will not have abused me. ଏଇ ଜାଗାକୁ ଏଟା ଆକ୍ଟିଭ ଭଏସରେ ଅଛି। କୋଉ ଟେନ୍ସରେ ଅଛି ଦେଖନ୍ତୁ। ସବଜେକ୍ଟ will not ସାଙ୍ଗରେ ଏଟା ନେଗେଟିଭ ହେଲା, କିନ୍ତୁ ସେଣ୍ଟେନ୍ସର ଏଇ will ପରେ not ଅଛି, କିଛି ଫରକ ପଡ଼ିବନି। Have V3, ତାପରେ ଅବଜେକ୍ଟ। ଏଇଟାକୁ ପ୍ୟାସିଭ କଲେ ରୁଲ୍ ଅନୁସାରେ ଆମେ କରିବା। କେମିତି କରିବା? ପ୍ରଥମେ ଅବଜେକ୍ଟ ଆଣିବା। ଅବଜେକ୍ଟ କିଏ ଅଛି ଏଠି?
ଅବଜେକ୍ଟ କିଏ, କାହା ଦ୍ୱାରା ଆବ୍ୟୁଜ୍ ହେଇଛି ନା ମି ଲେଖା ହେଇଛି। ପିଲାମାନେ, ମି ଯଦି ଅବଜେକ୍ଟ ଅଛି, ତାକୁ ଯେତେବେଳେ ଆମେ ସବଜେକ୍ଟ କରିବା, କ'ଣ ମି ରଖିବା କି? ଏଟା କ'ଣ ହେଇଯିବ? ଆଇ। କ'ଣ ହେଇଗଲା? ଆଇ। ତାପରେ ୱିଲ୍ ନହେଲେ ସାଲ୍, ଯୋଉଟା ଲଗେଇଲେ ହବ। ଆଇ ପାଖରେ ଆମେ ସାଲ୍ ଲଗେଇଦେବା, I shall. Okay, I shall. ତାପରେ ଥିଲା କ'ଣ ଫର୍ମୁଲାରେ? Have. Have ପୂର୍ବରୁ ନଟ୍ ଅଛି, ତେଣୁ I shall not. ଏଇ ଫର୍ମୁଲାକୁ ଅନଉଥିବେ, I shall not. ତାପରେ କ'ଣ ରହିବ? Have. I shall not have. ତାପରେ ଅଛି ବିନ୍, ବିନ୍ ଲେଖିଲି, I shall not have been. ତାପରେ ଭର୍ବର V3, ତାମାନେ ଆବ୍ୟୁଜ୍ଡ ଯାହା ଥିଲା ଏଇଠିକି ପଳେଇ ଆସିଲା। ଆବ୍ୟୁଜ୍ଡ ଯାହା ଥିଲା, V3 ତ ଅଛି, ବାଏ, ଆବ୍ୟୁଜ୍ଡ ବାଏ, ଏଇଟା ଲେଖିବେ ହେଲା, ଆବ୍ୟୁଜ୍ଡ ବାଏ। ତାପରେ ଆବ୍ୟୁଜ୍ଡ ବାଏ କ'ଣ? ଏଠି ସବଜେକ୍ଟରେ ଯେତେବେଳେ ହି ଥିଲା, ଏଠି ଆପଣ କ'ଣ କହିପାରିବେ? ହିମ୍। ବାସ୍, ହେଇଗଲା ଆନ୍ସର। ବିନ୍ଟା ରହିବ ହେଲା, ମୁଁ ଏଇଠି ବିନ୍ଟା ଏଇ ଏକ୍ଜାମ୍ପଲରେ ଛାଡ଼ି ଦେଇଥିଲି। I shall not have been abused by him. ବୁଝିହେଲା ନା ବୁଝିହେଲାନି? ଆପଣ ମୋତେ କହିଲେ ଗୋଟେ ଏକ୍ଜାମ୍ପଲ କରିବା ପାଇଁ, ଆପଣ ଗୋଟେ କରନ୍ତୁ। ନିଅନ୍ତୁ ପ୍ରଶ୍ନ କ'ଣ ଦେବି? ଗୋଟେ ଏକ୍ଜାମ୍ପଲ ଲେଖନ୍ତୁ ଏମିତି, Ram will have brought the ଭାଇ। ଆଶା କରିଥିବି ଏଇ ଯେଉଁ ବେସିକ୍ କ୍ଲାସ୍ ପୁରା ଥିଲା ଆଜି ଆପଣମାନଙ୍କ ପାଇଁ, ନିଶ୍ଚିତ ଏ ଆପଣଙ୍କର ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ ପାଇଁ ନିହାତି କାମରେ ଲାଗିବ। କିନ୍ତୁ ସେକେଣ୍ଡ ପାର୍ଟକୁ ବି ମିସ୍ କରିବେନି, କାହିଁକି ମୁଁ ତା ଦେହରେ କିଛି ନୂଆ ନୂଆ ଆଡ଼ଭାନ୍ସଡ ଆଣିବି, ଯେଉଁଟା ଏକ୍ସେପସନାଲ କେସ୍, ଧରନ୍ତୁ କେନ୍, ମେ, could, ଇଏ ସବୁ ଥିଲେ ଆମେ କେମିତି କରିବା, ନିଶ୍ଚିତ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଆଜି ଏତିକି। ଆପଣମାନଙ୍କର ଏଇ କ୍ଲାସ୍ଟି ଯଦି ପାର୍ଟ 1 ଆକ୍ଟିଭ ପ୍ୟାସିଭ୍ ଭଏସ୍ର ଜେନେରାଲ ଟେନ୍ସ ସହ ଯେଉଁ ଶିଖେଇଲି, ନିଶ୍ଚିତ ମୁଁ ଆଶା କରିଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ କେବେ ଭୁଲିବେନି, ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ସେକେଣ୍ଡ ପାର୍ଟ ବି ଆପଣ ୟାର ଦେଖିବାକୁ ଚାହୁଁଛନ୍ତି, ଅଳ୍ପ ଦିନ ଭିତରେ ଆପଣଙ୍କୁ ଶୀଘ୍ର ମିଳିଯିବ। Thank you ସମସ୍ତଙ୍କୁ। ପ୍ରାକ୍ଟିସ୍ ଏମିତି କରନ୍ତୁ। ଗଡ୍ ବ୍ଲେସ୍ you. ଭଲ କରନ୍ତୁ ଏକ୍ଜାମରେ। Thank you ସମସ୍ତଙ୍କୁ।